Morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ସବୁ କାମ ସାରି ଯାଉଛି ଟିକେ ମାଆଙ୍କ ପାଖକୁ। ତ ମାଆଙ୍କ ଦେହରେ ଟିକେ ଦୀପ ଜାଳିକି ଆସିବି। ତାପରେ ଆସି ଯାହା ଘର କାମ କରିବି, ତାପରେ ରୋଷେଇବାସ ଯାହା ଅଛି। ଆଉ ଝିଅ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ମନଟା ଟିକେ ଭଲ ନାହିଁ। ତ ଆକ୍ଚୁଆଲି ତାକୁ ଟିକେ ଫିଭର୍ ହେଇଯାଇଛି, ତ ମେଡ଼ିସିନ ଏବେ କଣ୍ଟିନ୍ୟୁ କରୁଛି। ତ ଆକ୍ଚୁଆଲି ତା ଜ୍ୱରଟା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ଏଇ ଟାଇପ୍ର ରହୁଛି। ତ ଆଜି ଭାବିଛି ପୁଣି ଥରେ ଡକ୍ଟର ପାଖକୁ ନେଇକି ଯିବି ବୋଲିକି। ତ ସନ୍ଧ୍ୟାବେଳେ ଯାଇକି ନେଇକି ଯିବି। ତ ଏବେ ଦିନରେ ତ ସେମିତି ମେଡ଼ିସିନ ଚାଲିଛି। ଏବେ ତଥାପି ଟିକେ କମ୍ ଅଛି ଜ୍ୱର, ତ ଠିକ୍ ଅଛି। ତ ଦେଖାଯାଉ 5ଟା ବେଳ ପର୍ଯ୍ୟନ୍ତ, ତାପରେ ଡକ୍ଟର କତିକି ନେଲା ପରେ ଯାଇ ଡକ୍ଟର ଯାହା କହିବେ। ତ ଏବେ ଚାଲିଲି ମାଆଙ୍କ କତିକି।
ତ ଏବେ ଆମେ ମାଆଙ୍କ ପାଖାପାଖି ଆସି ହେଲୁଣି, ତ ଯାଉଛୁ ଏବେ। ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଚାରିପାଖେ ପୁରା ବିଲ ହିଁ ବିଲ। ତ ଯେତେବେଳେ ଧାନ କଟା ହୁଏ ସେଇ ଟାଇମ୍ରେ ଆକ୍ଚୁଆଲି ଶୀତ ଦିନେ ତ ବହୁତ ବଢ଼ିଆ ଲାଗେ। ତ ଆମେ ସବୁ ଏଇପଟକୁ ଆସୁ ବୁଲାବୁଲି କରିବାକୁ, ବହୁତ ବଢ଼ିଆ ଲାଗେ। ପୁରା ଦେଖନ୍ତୁ, ପୁରା ଦୂର ଦୂରକୁ ଯେତେ ଦୂର ଅନେଇବେ ଖାଲି ହିଁ ବିଲ।
ଆସି ପହଞ୍ଚିଲୁ ମାଆଙ୍କ ପାଖରେ। ତ ଯାଉଛି ଆଗ ପୂଜା ସାରିକିରି ଆସେ। ତ ମା ତ ଆଜି ଗାଧେଇ ନାହାନ୍ତି, ତ ଏବେ ମାଆଙ୍କର ଇଏ ହେବ ପୂଜାପୂଜି। ତ ଗାଧେଇ ସାରିଲା ବାଦେ ତାଙ୍କ ବସ୍ତ୍ର ପିନ୍ଧେଇକି ପୂଜା କରିବେ। ବସ୍ତ୍ର ସଜଡ଼ା ଚାଲିଛି।
ମୁଁ ମନା
ତ ଏଇ ବସ୍ତ୍ର ମା ପିନ୍ଧିବେ।
ବୁଝୁନ, ମୁଁ କାହିଁ କହୁଛି ବୁଝୁନା କାହିଁକି?
ବାପାଙ୍କ କତିରେ ଆଳତି ଚାଲିଛି। ତ ଆଜି ମୁଁ ରୋଷେଇ କରୁଛି ଆଳୁ କୋବି ତରକାରୀ ଆଉ ପୋଇ ମାଛ ମୁଣ୍ଡ ପଡ଼ିକି ଛିଞ୍ଚଡ଼ା ହେବ, ଗୋଟା ଭେଣ୍ଡି ଭଜା ହେବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ତ କଡ଼ାଇ ଗରମ ହେଇଗଲାଣି, ତ ମୁଁ ଏଥିରେ କିଛି ସୋରିଷ ତେଲ ଦେଇଦେଉଛି। ଦେଖିଲେ ମୋ ମାଆର ମୁହଁ କେମିତି ଶୁଖି ଯାଇଛି, ମୋ ମାମାର ମୁହଁ କେମିତି ଶୁଖି ଯାଇଛି, ଦେହ ଭଲ ନାହିଁ। ଏଇଠି ମାମା, ଏଇ ଦେଖିଲ, ଏ ମାମା ହାଇ କରିଦିଅ, ହାଇ କରିଦିଅ, ତା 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 କରିଦିଅ, ତା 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 କରିଦିଅ, ତା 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 କରିଦିଅ। ଟୋଟାଲି ମାନେ ଆକ୍ଟିଭ ରହୁନି, ମାନେ ତା ଦେହ ଏତେ ଖରାପ। ତ ଏବେ ଟିକେ ଆକ୍ଚୁଆଲି ଆଜି ସକାଳୁ ହିଁ ଟିକେ ଭଲ ଅଛି। ତ କୋବି ହେଇ ଆସିଲାଣି, ଆଳୁ କୋବି କଷା। ତ ମୁଁ ଏଥିରେ ପାଣି ଦେଇଦେଉଛି। ତ ଆଜି ଡାଲି ତ କରୁନି, ତ ଆଳୁ କୋବି ତରକାରୀ କରିଦେଉଛି, ତ ସେଥିପାଇଁ ଟିକେ ପାଣି ଦେଇଦେବି। ତ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେଉଛି, ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ତା ଭିତରେ ମୁଁ ଭେଣ୍ଡି ଏପଟେ କାଟି ଦେଇଛି। ତ ଏଇ ଟାଇପ୍ର ତ କାଟିଛି, ଦେଖନ୍ତୁ ମଝି ଚିରିକି। ତ ସେ ମସଲା ତ ରେଡ଼ି କରିଦେଇଛି। ତା ଭିତରେ ଏଇଟା ଏପଟେ ମୁଁ ଗୋଟା ଭେଣ୍ଡି ଭାଜିବି। ତ କଡ଼େଇ ତ ଗରମ ହେଇଗଲାଣି, ମୁଁ ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଉଛି। ତ ମୁଁ ଯେଉଁ ମସଲା କରିଥିଲି ତ ଏ ଭେଣ୍ଡିରେ ମୁଁ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, ମୁଁ ଏବେ ଭେଣ୍ଡି ଗୁଡ଼ାକ ଦେଇଦେଉଛି। ତ ଭେଣ୍ଡି ଗୁଡ଼ାକ ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ତ ଭେଣ୍ଡି ଭଜା ରେଡ଼ି ହେଇଗଲା। ତାପରେ ମୁଁ ପୋଇ ଛିଞ୍ଚଡ଼ା କରିବି, ତ ତା ପାଇଁ ମୁଁ କିଛି ସୋରିଷ ତେଲ ନେଇଯାଉଛି।
ଗୋଟେ ମୁଁ ମାଛ କରିବି, ତ ମୁଁ ପ୍ରଥମେ କିଛି ସୋରିଷ ତେଲ ନେଇଯାଉଛି, ତ ଦୁଇଟି ଶୁଖିଲା ଲଙ୍କା, ତ ଅଳ୍ପ ପଞ୍ଚ ଫୁଟଣ, ଏଇଟା ଅଦା ରସୁଣ ପିଆଜର ପେଷ୍ଟ ଦେଇଦେଉଛି। ତ ମାଛ କଷା ହେଇଗଲାଣି, ତ ମୁଁ ପୋଇରେ ଦେଇଦେଉଛି। ରେଡ଼ି ହେଇଗଲାଣି। ମୁଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ଦେଇଦେଉଛି। ତ ରୋଷେଇ ତ ସରିଲା, ଏବେ ଚାଲ ସମସ୍ତେ ଖାଇବୁ।
ଆଜିର ଲଞ୍ଚ ଭାତ, ଆଳୁକୋବି ତରକାରୀ ଆଉ ମାଛ ମୁଣ୍ଡ ପୋଡ଼ି ପୋଇ ଚ୍ଛେଞ୍ଚଡ଼ା, ଗୋଟା ଭେଣ୍ଡି ଭଜା, ଏଇଟା ହେଉଛି ଆଳୁ କଷା। ତ ଝିଅକୁ ନେଇକି ଯାଉଛି। ତ ଆକ୍ଚୁଆଲି ସେଠି ଟିକେ ଭିଡ଼ ବହୁତ ଜାମ୍ ରହୁଛି, ତ ସେଥିପାଇଁ ସେଠି ଭିଡ଼ିଓଟି ବନେଇ ପାରିବିନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମାନେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।